ସୀତା ବନବାସ କାହାଣୀ ସତ, ସୀତା ବନବାସ କାହାଣୀ ସତ।
ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ। କି ପାଇଁ ଦିଶୁଛି ପ୍ରଭୁ ବୀର ସବଦନ, ଅସ୍ଥିର କି ପାଇଁ ମନେ କୁହ ରଘୁନାଥ। କୁହନ୍ତୁ ପ୍ରଭୁ, ନୟନରୁ ଲୋତକର ଧାର ନିର୍ଗଳିତ ହେଇଯାଉଛି।
କି କହିବି ଲକ୍ଷ୍ମଣ?
ତୁମ୍ଭର ମୁଖ ବିରସ ଦିଶୁଛି ଭାଇ।
କି କହିବି ଲକ୍ଷ୍ମଣ?
ବନଜଙ୍କ ଦର୍ପ ଆହେ ପୀତବାସ, ପୁନର୍ବ୍ରହ୍ମ ହାସିକା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ ରହିଅଛି ଆମ। ଆଜ୍ଞାନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ। ପୃଥ୍ୱୀ ହାରାହାରି, ପୃଥ୍ୱୀ ହାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତୁମ।
ହୋଇଛି ପ୍ରଭୁ।
କି କହିବି ଲକ୍ଷ୍ମଣ, କି କହିବି ମୋ ଦୁଃଖ କାହାଣୀ?
କୁହନ୍ତୁ ଭାଇ।
ତେବେ ଶୁଣରେ ଭାଇ।
କୁହନ୍ତୁ ଭାଇ।
ଆରେ ସାନୁ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ରାଜପଥ ଦେଇ ଗଲି କର୍ଣ୍ଣ ପଥରେ ଶୁଣି। ରାଜା ସାହିରେ ଯାଇ ହେଲି ହାଜର। ଆରେ ସାନୁ ଜାମରା। ଲକ୍ଷ୍ମଣ, ରାଜା ରାଜା ଦୁଇ କଳି ଲାଗିଥିଲେ।
ଭାଇ, ସାମାନ୍ୟ ମୂର୍ଖର କଟୁ ବାକ୍ୟରେ ଜଗତ ବନ୍ଦିନୀ ମାତାଙ୍କୁ ମୁଁ ମନରେ ଛାଡ଼ି ପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୁଁ ରାଜା ଲକ୍ଷ୍ମଣ, ରାଜାଙ୍କ ଆଦେଶ ପାଳନ କରିବା ତୋର କର୍ତ୍ତବ୍ୟ। ଲକ୍ଷ୍ମଣ, ତୁମର ଆଦେଶ ପାଳନ କରିବୁ ନା
ଲକ୍ଷ୍ମଣ ବୋଲନ୍ତି,
ଲକ୍ଷ୍ମଣ।
ଆହେ ରଘୁପତି, ସେ କଥା କୁହ କି ପାଇଁ? ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲ ବନେ ପରାଣୀ, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେ। ଲାଗି ବଧିଲ ରାବଣ, ପୃଥିବୀ କେବେ ଗଲା ପାଶୋର। ମାନେ ମୋ ବଚନ ଆହେ ରଘୁରାୟ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ମନ, ଧରୁଛି ତୁମ୍ଭ ଚରଣ ଭାଇ ମୋ କଥା ମାନ, ତୁମ୍ଭ ପାଦ ତଳେ ନିବେଦନ ଭାଇ ମୋ।
ଜଗତେ ନ ଶୁଣିବି କାହା। ଜଗତ ଭଜିବା ସୂର୍ଯ୍ୟବଂଶୀ ରାମ ଅସତୀ ପାଞ୍ଚକୁ ରାଜେ। ଜଗତ ଭଜିବା ସୂର୍ଯ୍ୟବଂଶୀ ରାମ ଅସତୀ ପାଞ୍ଚକୁ ରାଜେ। ସହି ପାରିବି ଶନି ସବଳେ, ସହି ନ ପାରିବି ଶନି ସବଳେ, ତଳକୁ ହୋଇବ ମଥା। ପତ୍ନୀକ ପଛେ ହେରେ ହେରି ମୁହି ଯଦି ମୋ ପାଶୁ ଯାଉ। ଆରେ ପତ୍ନୀକ ପଛେ ହେରେ ହେରି ମୁହି ଯଦି ମୋ ପାଶୁ ଯାଉ। ମୋ ଆଦେଶ ମାନି ଯାଅ ରେ ଲକ୍ଷ୍ମଣ, ମୋ ଆଦେଶ ମାନି ଯାଅ ରେ ଲକ୍ଷ୍ମଣ, ଛାଡ଼ି ଆସ ଘର। କହ ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ ନାହିଁ?
ଆପଣଙ୍କର ଆଜ୍ଞାକୁ ଏ ଦାସାନୁଦାସ କେବେ ହେଲେ ଅବମାନନା କରିନାହିଁ, କିନ୍ତୁ ମାଙ୍କ ପ୍ରତି ଏ ନିର୍ମମ ଆଦେଶ ମୁଁ ପାଳନ କରିବାକୁ ଅକ୍ଷମ।
ଲକ୍ଷ୍ମଣ, ମୁଁ ସତ୍ୟ କରି କହୁଛି ଲକ୍ଷ୍ମଣ, ତୁ ଯଦି ମୋର ଆଦେଶ ପାଳନ ନ କରୁ, ଭୁଲିଯିବି ମୋର ପ୍ରିୟ ଅଯୋଧ୍ୟା, ଭୁଲିଯିବି ଅଯୋଧ୍ୟାର ରାଜ ସିଂହାସନ, ଭୁଲିଯିବି ତୋର ମୋର ଭ୍ରାତୃତ୍ୱ ବନ୍ଧନ।
ମୁଁ ନିଜେ ନେଇ ସୀତାକୁ ବନସ୍ତରେ ଛାଡ଼ି ଆସିବି, ମୁଁ ନିଜେ ନେଇ ସୀତାକୁ ବନସ୍ତରେ ଛାଡ଼ି ଆସିବି।
ଅଯୋଧ୍ୟାପୁରେ। ଜଗତ ଜନନୀ ଅସତୀ ମୂର୍ଖ କଟୁ ବାକ୍ୟ। ସୂର୍ଯ୍ୟବଂଶର ମିଥ୍ୟା ଅପବାଦେ ରାଜ୍ୟରେ ଘଟିଲା ତ ବିପଦ। ପ୍ରଭୁଙ୍କ ଆଦେଶ ଘେନି ମୁଁ ନେବି ମାତାଙ୍କୁ ବନ। ଜୀବନ ଥାଇ ବି ଲାଗଇ ନଥିବାର ସମାନ। ଆହେ ବିଶ୍ୱ ପିତା ତୁମ୍ଭର ଏକି ବିଚିତ୍ର ଲୀଳା। ଅନଙ୍ଗ ନରେନ୍ଦ୍ର କହଇ ନାଥ ବୁଣିଲା ବେଳା। ଆପଣ ଠିକ କହିଛନ୍ତି ପ୍ରଭୁ। ଜଗତ ଜନନୀ ଅସତୀ ନିଶ୍ଚିତ ଆପଣଙ୍କ ଆଦେଶକୁ ଘେନି ମାତାଙ୍କୁ ଦେବି ମୋ ମନ।